ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଇନ୍ଦିରା ଗାନ୍ଧୀଙ୍କ 40ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ଆଜି ସହର ଉପକଣ୍ଠ କୁରୁଡା ଛକ ନିକଟସ୍ଥ ଇନ୍ଦିରା ସଂହତି ମଣ୍ଡପ ଏବଂ ରେମୁଣା କୋଲେଇଠାରେ ଲୌହ ମାନବୀ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତା ଇନ୍ଦିରା ଗାନ୍ଧୀଙ୍କ 40ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। କୁରୁଡା ଇନ୍ଦିରା ସଂହତି ମଣ୍ଡପରେ ଅବିଭକ୍ତ କୁରୁଡାର ପୂର୍ବତନ ସରପଞ୍ଚ ଗଣେଶ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନା ଯୋଗଦେଇ ଇନ୍ଦିରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଦେଇ ଇନ୍ଦିରାଙ୍କ ବହୁମୁଖୀ ପ୍ରତିଭା ଏବଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁଷ୍ପମାଲ୍ୟ ଅର୍ପଣ ସମୟରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଜଳଧର ପଣ୍ଡା ଗୀତା ଶାସ୍ତ୍ର ପଠନ କରିଥିଲେ। ମଧ୍ୟାହ୍ନରେ ସମସ୍ତଙ୍କ ପାଇଁ ପଙ୍କ୍ତି ଭୋଜନର ବନ୍ଦୋବସ୍ତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜେନାଙ୍କ ସମେତ ବୟୋଜ୍ୟେଷ୍ଠ ସମାଜସେବୀ ଭଗବାନ ଚନ୍ଦ୍ର ପାତ୍ର, କଂଗ୍ରେସର ନାରୀ ନେତ୍ରୀ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ପ୍ରଫୁଲ୍ଲ ନାୟକ ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ପରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜେନା ରେମୁଣା ଗୋଲେଇଠାରେ ସ୍ବର୍ଗତା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ବିଧାନ ଚନ୍ଦ୍ର ରାୟ, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ସୁରେଶ ଜେନା, କହ୍ନେଇ ବେହେରା ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଯେ ସର୍ବାଙ୍ଗୀନ ଉନ୍ନତି ଦେଶକୁ ବିଶ୍ୱ ଆଗରେ ପରିଚିତ କରିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କର ଆଜି ଶ୍ରାଦ୍ଧ ଦିବସ। କୁରୁଡ଼ା ଛକରେ ଶ୍ରାଦ୍ଧ କମିଟି କୁରୁଡ଼ା ବନ୍ଧୁ ଗଣେଶ ବାବୁ, ଯାହାଙ୍କ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ଅଛନ୍ତି। ଆମ ଗହଣରେ ପ୍ରଫୁଲ୍ଲ ଭାଇ ଅଛନ୍ତି, ମୋର ପିତୃତୁଲ୍ୟ ଭଗବାନ ମଉସା, ଯିଏକି ମୋର ମାର୍ଗଦର୍ଶକ, ସିଏ ଅଛନ୍ତି, ଆଉ ଭାଇମାନେ ଅଛନ୍ତି।
ମୋ ଭଳିଆ ଜଣେ ନିକଞ୍ଚନ ସେ କ'ଣ ବା କହିବ, କିନ୍ତୁ ସିଏ ଜଣେ ଆଇରନ୍ ଲେଡି ଥିଲେ ଏବଂ ତାଙ୍କର ସେଇ ସମଗ୍ର ବିଶ୍ୱରେ ତାଙ୍କୁ ସମସ୍ତେ ଆଇରନ୍ ଲେଡି ହିସାବରେ ଚିହ୍ନୁଥିଲେ। ଆଜିର ଦିନରେ ଯେଉଁଭଳି ଭାବରେ ଆତତାୟୀର ଗୁଳିରେ ସମୟ 9:30ରେ ତାଙ୍କର ଦେହରକ୍ଷୀଙ୍କ ଦ୍ୱାରା ତାଙ୍କୁ ଗୁଳିବିଦ୍ଧ ହେଇ ମୃତ୍ୟୁ ହେଇଥିଲା, ନିଶ୍ଚିତ ରୂପରେ ସମଗ୍ର ବିଶ୍ୱ ସ୍ତବ୍ଧ ହେଇଯାଇଥିଲା। କାରଣ ଇନ୍ଦିରା ଗାନ୍ଧୀ ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କେହି ମଧ୍ୟ କରିନାହାନ୍ତି କି କରିପାରିବେ ନାହିଁ। କାରଣ ସିଏ ଜଣେ ଦୂରଦୃଷ୍ଟା ସମ୍ପନ୍ନ ମହିଳା ଥିଲେ। ଛୋଟବେଳୁ ସିଏ ବାନର ସେନା କରି ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଦେଶ ସ୍ୱାଧୀନରେ ଝାସ ଦେଇଥିଲେ ଏବଂ ସମଗ୍ର ଭାରତବର୍ଷକୁ କେମିତି ବ୍ରିଟିଶ କବଳରୁ ମୁକ୍ତ କରିବେ, ସେଥିପାଇଁ ସେ ସଂଗ୍ରାମ ଜାରି ରଖିଥିଲେ। ଆଜି ମଧ୍ୟ ମନେ ପଡ଼େ କୋଉଠି ନା କୋଉଠି, ଯେତେବେଳେ ଆମେ ଛୋଟ ପିଲାମାନଙ୍କୁ ଦେଖୁ କୌଣସି କାର୍ଯ୍ୟକ୍ରମ କରିବାର, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ କଥା ମନେ ପଡ଼େ, କାରଣ
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।